Hello friends, welcome to my. ତ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ବହୁତ ବଡ଼ ନିଯୁକ୍ତି ଆପଣମାନଙ୍କ ପାଇଁ ଆସିଛି। ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଆପଣ କ'ଣ କ୍ୱାଲିଫିକେସନ୍ ରହୁଛି, ଏଜ୍ କ'ଣ ରହୁଛି, ଆପଣ କେମିତି କ'ଣ ଆପ୍ଲାଏ କରିବେ, ତା ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ଆସିଛି। ଦେଖନ୍ତୁ କ'ଣ ଆପଣଙ୍କର ରହୁଛି ନିଯୁକ୍ତି। Recruitment of circle based officer. କ'ଣ ଆସିଛି? ସର୍କଲ୍ ବେସ୍ଡ ଅଫିସର ପଦବୀ ଆସିଛି, ଯେଉଁଥିରେ କି ଆପଣଙ୍କର application are invited for the eligible Indian citizens of appointment as circle based officer, State Bank of India. Selected candidate shall be posted in the applied circle only. ଯେଉଁଠି ଆପଣ ଆପ୍ଲାଏ କରିବେ, ଓଡ଼ିଶାରେ ମଧ୍ୟ ଆପଣଙ୍କର ରହୁଛି। ତ ଓଡ଼ିଶାରେ ବି ଆପଣ ଯଦି ଆପ୍ଲାଏ କରିବେ, ତ ଓଡ଼ିଶାରେ ହିଁ ଆପଣଙ୍କର ନିଯୁକ୍ତି ରହିବ, ପୋଷ୍ଟିଂ ରହିବ, ସରି। ତ ଦେଖନ୍ତୁ, ଆପଣଙ୍କ କ'ଣ କେଉଁ ଇଏରେ ବା ପ୍ଲେସ୍ରେ ବାହାରିଛି। ଦେଖନ୍ତୁ, ଏଠି ଆପଣ ଅହମ୍ମଦାବାଦ, ଅମରାବତୀ, ବାଙ୍ଗାଲୋର, ଭୋପାଳ, ଭୁବନେଶ୍ୱର। ଭୁବନେଶ୍ୱର ଦେଖନ୍ତୁ, ଓଡ଼ିଶାରେ ଆପଣ କେତୋଟି ବାହାରିଛି। ଲାଙ୍ଗୁଏଜ୍ ଓଡ଼ିଆ ଜାଣିଥିବା ଦରକାର। ଏ ଟୋଟାଲ୍ ପୋଷ୍ଟ ଆପଣଙ୍କର 100ଟି ପଦବୀ ବାହାରିଛି, ଯେଉଁଥିରେ 41ଟି ରହୁଛି ଜେନେରାଲ, 10ଟି ରହୁଛି EWS, OBC ରହୁଛି 27, ST ରହୁଛି 7, SC ରହୁଛି ଆପଣଙ୍କର 15। ତ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବେ, ନିଜ ଯେଉଁ ଷ୍ଟେଟ୍ର ପିଲାମାନେ ହିଁ ଆପ୍ଲାଏ କରିପାରିବେ, କାରଣ ଅନ୍ୟ ଷ୍ଟେଟ୍ ପିଲାମାନଙ୍କୁ ଏତେ ଓଡ଼ିଆ ଲାଙ୍ଗୁଏଜ୍ ବିଷୟରେ ତାଙ୍କର ନଲେଜ୍ ନଥିବ। ତ ଆପଣମାନେ ଓଡ଼ିଶାର ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆ ପାଇଁ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହୁଛି ନା ଗ୍ରାଜୁଏସନ୍ ଯେଉଁମାନେ କରିଥିବେ, ଏଥିରେ ଆପଣଙ୍କର ଆପ୍ଲାଏ କରିପାରିବେ। ଏଜ୍ କିନ୍ତୁ ଦେଖନ୍ତୁ, ଏଜ୍ ଆପଣଙ୍କ ବହୁତ କମ୍ ଅଛି। 18 ବର୍ଷରୁ ଆପଣଙ୍କର 30 ବର୍ଷ ଯାଏଁ ଏଜ୍ ରହିଛି। ତା ସହିତ ଆପଣ EWC, OBC, ST, SC ଏମାନଙ୍କୁ ରିଲାକ୍ସେସନ୍ ମିଳିବ। ତା ସହିତ EWSC certificate ବି ଆପଣମାନେ ବାହାର କରି ଆପ୍ଲାଏ କରିପାରିବେ। ତା'ର ପ୍ରୋସେସ୍ ଟିକେ ଟାଇମ୍ ଲାଗିବ। ଇକୋନୋମିକାଲ୍ ୱିକର୍ ସେକ୍ସନ୍, ସେଥିରେ ବି ଆପଣଙ୍କର ଯଦି ଏକ୍ଜାମ୍ରେ ଆପଣଙ୍କର ଯେଉଁ କଟଅଫ୍ ହେଉଛି, କଟଅଫ୍ ଟିକେ କମ୍ ଯିବ ଆଉ ସେଠି ଆପଣଙ୍କୁ 10%ର ରିଜର୍ଭେସନ୍ ମିଳିବ। ତ ଏଇଟା ରହୁଛି ଇମ୍ପୋର୍ଟାଣ୍ଟ। ତା'ର ଆପ୍ଲାଏ ବିଷୟରେ ମୁଁ ଆପଣଙ୍କୁ କହୁଛି, ଆପ୍ଲାଏ କେମିତି କ'ଣ କରିବେ। Circle based officer. Age limit ଦେଇଛି, ଆପଣ ଦେଖନ୍ତୁ, as on the 30/4/2024, not below the 21 years, sorry, ଆପଣ 21 ଇୟର୍ସ ରହୁଛି, not above the 30 years as on the 30/4/2024. The candidate must have been born not later than 30/4/2004, not earlier than 1/5/1995। ତ ଆ ମଧ୍ୟରେ ଆପଣଙ୍କ ବାର୍ଥ ହେଇଥିବା ଦରକାର, ସେମାନେ ଏଲିଜିବୁଲ୍ ହେଇପାରିବେ। 2004ରୁ 1995 ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। 30 ଏପ୍ରିଲ ଆଉ 1 ମେ ମଧ୍ୟରେ, ଏକ ଆ ମଧ୍ୟରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ରିଲାକ୍ସେସନ୍ ଦେଖନ୍ତୁ, SC ST ମାନଙ୍କ ପାଇଁ 5 ବର୍ଷ relaxation, other backward classes non creamy layer 3 years ରହୁଛି, PW SC ST ଆପଣଙ୍କୁ 15 years, OBC 15 years ଆଉ PWD general EWC 10 years ରହୁଛି। ଏକ୍ସ ସର୍ଭିସମ୍ୟାନ୍ ଏସବୁ ଆପଣମାନଙ୍କ 5 ଇୟର୍ସ ରହୁଛି। ତ ଏଠି ଦେଖନ୍ତୁ, ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ଯଦି ଆପଣଙ୍କର OBC ରହୁଛି, EWC ରହୁଛି, ତାଙ୍କୁ 3 ଇୟର୍ସ ତାଙ୍କୁ ରିଲାକ୍ସେସନ୍ ମିଳିବ। ଆଉ ଲୋକାଲ୍ ଲାଙ୍ଗୁଏଜ୍, ଆପଣ ଓଡ଼ିଶାର ଲାଙ୍ଗୁଏଜ୍ ଜାଣିଥିଲେ ଆପଣ ଆପ୍ଲାଏ କରିପାରିବେ। ଓଡ଼ିଶାର ପିଲାମାନେ ଓଡ଼ିଶାରେ ହିଁ ପକାଇ ପାରିବେ, କାରଣ ସେଇଠି ତାଙ୍କର ପୋଷ୍ଟିଂ ରହିବ। ଦେଖନ୍ତୁ, ଏଠି ସବୁ କୋଡ଼୍ ଦେଇଦେଇଛି ଆପଣଙ୍କର, କେଉଁ କୋଡ଼୍ ଆପଣଙ୍କ କେଉଁ କାଟାଗୋରୀ ପାଇଁକି ଯେ you general ପାଇଁ 16, ଜେନେରାଲ LD ପାଇଁକି ଆପଣ 17, ଜେନେରାଲ BI ପାଇଁ ଆପଣଙ୍କର 18, ଏସବୁ ଆପଣଙ୍କର ରହୁଛି। OBCର ବି କୋଡ଼୍ ରହୁଛି, STର କୋଡ଼୍ ରହୁଛି, EWC code ରହୁଛି, EWC ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ବି କୋଡ଼୍ ରହୁଛି। ସବୁ ମିଶି ମାସିକି ଆପଣଙ୍କର କୋଡ଼୍ ରହୁଛି। ତ ଏଇଟା ଦେଖନ୍ତୁ, ଆପଣଙ୍କ ସିଲାବସ୍ ଦେଖନ୍ତୁ। ସିଲାବସ୍ ସିଲେକ୍ସନ୍ ପ୍ରୋସିଜିଅର୍ ଫାଷ୍ଟ ଆପଣଙ୍କୁ କହିଦେବି। ଅନଲାଇନ୍ ଟେଷ୍ଟ ହେବ। Online test will consist of object test for the 120 mark and descriptive the objective test, and candidate will have to type their descriptive test answer on the computer. Objective test କ'ଣ ହେବ? ଇଂଲିଶ ଲାଙ୍ଗୁଏଜ୍ 30 ମାର୍କ ହେବ, ବ୍ୟାଙ୍କିଂ ନଲେଜ୍ 40 ମିନିଟ୍ସ ରହିବ 40 ମାର୍କକୁ, ଜେନେରାଲ ଆୱାରନେସ୍ ଇକୋନୋମି ରହିବ 30ରୁ 30 ମିନିଟ୍ସ, କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ ରହିବ 20ରୁ 20 ମିନିଟ୍ସ ରହିବ। 120 ମାର୍କ ହେବ ଆପଣଙ୍କର, 2 ଆୱାର୍ସ ରହିବ ଡ୍ୟୁରେସନ୍।
ତ ସେଇ ଅନୁସାରେ ଆପଣମାନେ ଏକ୍ଜାମ୍ ଦେବେ। ଏଠି ଦେଖନ୍ତୁ, ଆପଣଙ୍କର କେତେ କ'ଣ ଆପଣଙ୍କର ରହିଛି ଆପ୍ଲିକେସନ୍ ଫି। ଜେନେରାଲ ଓ EW OBC ମାନଙ୍କ ପାଇଁ 750 ରହୁଛି। କ୍ୟାଟାଗୋରୀ SC, ST, PW ପାଇଁ କି ଆପଣଙ୍କର ନିଲ୍ ରହୁଛି। ଏସବୁ ଆପଣମାନେ ଡିଟେଲ୍ସ ପଢ଼ିବେ, ଆଡ଼ଭର୍ଟାଇଜମେଣ୍ଟ ଗାଇଡ଼ଲାଇନ୍ସ କ'ଣ ରହୁଛି ତାର ସବୁ ଡିଟେଲ୍ସ ପଢ଼ିକି ଆପଣମାନେ ଆପ୍ଲାଏ କରିବେ। ଏଠି କ୍ୱାଲିଫିକେସନ୍ ଦେଖନ୍ତୁ, graduation any discipline recognized university, any equivalent qualification recognized as such by the central government, including integrated dual degree. Candidate possessing qualification such as medical, engineering, chartered account, cost account would be also be eligible. Medical fielder ବି ଯେଉଁମାନେ ହେଇଥିବେ, ସେମାନେ ବି ଆପ୍ଲାଏ କରିପାରିବେ, କିନ୍ତୁ ଗ୍ରାଜୁଏସନ୍ ତାଙ୍କର ହେଇଥିବା ଦରକାର। ଏଠି ଦେଖନ୍ତୁ, how to apply ବିଷୟରେ ଜାଣିବା। How to apply କେମିତି କରିବେ? Candidate can apply online only the 9/5, 9/5ରୁ ଆପଣଙ୍କର ଷ୍ଟାର୍ଟ ହେଉଛି, 29/5 ମଧ୍ୟରେ ଆପଣଙ୍କର ରହୁଛି। Mode the application will be expected. Prerequisites for the applying online: candidate should have valid email ID, mobile number, which should be kept active till the declaration of final result. It will be essentially required for the receiving any communication, call letters, advices from the bank by email, SMS. ତ ଏସବୁ ଆପଣଙ୍କର ରହୁଛି, ଆ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ତାକୁ ଆପଣମାନେ ଡିଟେଲ୍ସ ଦେଖିକି ଆପଣ ଆପ୍ଲାଏ କରନ୍ତୁ। ଟୋଟାଲ୍ ଆପଣଙ୍କର ପୋଷ୍ଟ ରହୁଛି 2200, ଅଲ୍ ଓଭର୍ ଇଣ୍ଡିଆରେ 2200 ପ୍ଲସ୍ ପୋଷ୍ଟ ରହୁଛି। ତ ଓଡ଼ିଶାରେ ଆପଣଙ୍କର 100ଟି ପୋଷ୍ଟ ରହୁଛି। ଦେଖନ୍ତୁ, ଏମିତି ଅନଲାଇନ୍ ଏକ୍ଜାମିନେସନ୍ ସେଣ୍ଟର ରହୁଛି। ଦେଖନ୍ତୁ କେଉଁଠି କେଉଁଠି ଆପଣଙ୍କର ଓଡ଼ିଶାରେ ରହିବ, ଆପଣଙ୍କ ବାଲେଶ୍ୱର ରହିବ, ବ୍ରହ୍ମପୁର ରହିବ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇସବୁ ପ୍ଲେସ୍ ମାନଙ୍କରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ, ଅନଲାଇନ୍ ଏକ୍ଜାମ୍ ସେଣ୍ଟର। ତ ଏଇଟା ଥିଲା ଆପଣମାନଙ୍କ ପାଇଁ କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବହୁତ ଗୁଡ଼ିଏ ନିଯୁକ୍ତିର ଅପଡ଼େଟ୍। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।